ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଇଲୋଟ welcome କରୁଛି ଆଜି ଆଉ ଗୋଟେ ମିନି ବ୍ଲଗ୍କୁ। ଆପଣମାନେ କ୍ୱେଶ୍ଚିନ୍ କଲେଣି କି ମୋର କେତେ ମାସ ଚାଲିଛି। ଏଇଟା ମୋର 8 ମାସ ଚାଲିଛି ମୋ ପ୍ରେଗନେନ୍ସିକୁ। ଯେହେତୁ ମୋ ହଜବେଣ୍ଡ ମୋ ପାଖରେ ସବୁବେଳେ ରୁହନ୍ତିନି, ତ ଆଜି ଆସିକି ଦେଖିଲେ କି ମୁଁ ସେମିତି ଶୋଇଥିଲି, କାହିଁକି ନା ମୋ ଦେହ ଭଲ ନଥିଲା। ଯେତେ ଡେଲିଭରି ଡେଟ୍ ମୋର ପାଖେଇ ଆସୁଛି ନା, ସେତେ ପେନ୍ ମୋର ବଢ଼ିଯାଉଛି। ଏଠି ରାଉତ ବାବୁ ମୋର ସ୍କାଲ୍ପର ମସାଜରଟା ଆଣିକି ଗୋଡ଼ରେ ଦେଉଥିଲେ, ସେଥିପାଇଁ ମୁଁ ତାଙ୍କୁ ମନା କରୁଥିଲି, ତ ସେଥିପାଇଁ ସେ ହସୁଥିଲେ। ସେମିତି କିଛି ନାହିଁ, ପାଦର ବି ଗୋଡ଼ ମସାଜ କଲେ ବି ଚଳିବ, ବଟ୍ ସେଇଟା ସ୍ପେଶିଆଲି ଥିଲା ସ୍କାଲ୍ପ ମସାଜ ପାଇଁ, କାହିଁକି ନା ବହୁତ ବଢ଼ିଆ ପ୍ରଡ଼କ୍ଟ ଏଇଟା। କଥାରେ ତ ଅଛି, ମାର ଜାଗା କେହି ନେଇପାରିବେନି, କିନ୍ତୁ ମୋ ସ୍ୱାମୀ ମୋ ମା ଭଳିଆ ମୋର ସବୁ ସେବା କରନ୍ତି। ଏଇ ଟାଇମ୍ରେ ତ ମୋର ସମସ୍ତେ ସାହାଯ୍ୟ କରୁଛନ୍ତି, ମୋ ଶାଶୁଘର ଲୋକ, ମୋ ନଣନ୍ଦ ହୁଅନ୍ତି କି ମୋ ଶାଶୁ ଶ୍ୱଶୁର ହୁଅନ୍ତୁ, କିନ୍ତୁ ଯେତେବେଳେ ମୋ ସ୍ୱାମୀ ମୋର ସେବା କରନ୍ତି ନା, ମୋର ଅଧା କଷ୍ଟ ଦୂର ହେଇଯାଏ। ବାସ୍ ଗୋଟେ କଥା କହିବି କି ସବୁ ସ୍ୱାମୀମାନେ ସମସ୍ତ ସ୍ତ୍ରୀମାନଙ୍କୁ ଏମିତି ହିଁ କେୟାର କରନ୍ତୁ, ଟିକେ ଭଲ ପାଇବା ଦିଅନ୍ତୁ। ଦେଖିବ, କେଉଁ ସ୍ତ୍ରୀମାନେ କେବେ ଧନ ସମ୍ପତ୍ତି, ପଇସା ପତ୍ର କେବେ କିଛି ବି ଖୋଜିବେନି। ବାସ୍ ଏତିକି ଆପଣମାନଙ୍କର ଭଲ ପାଇବା ଆଉ କେୟାର ଦରକାର। ଆଜି ଯାଏଁ ବି ଆମେ ସେ ପୁରୁଣା କାଳରେ ବଞ୍ଚୁଛୁ, କାହିଁକିନା ଏଇ ଯେଉଁ ସୋରିଷ ତେଲଟା ଦେଖୁଛନ୍ତି, ଏଇଟା ରସୁଣ ଫୁଟା ସୋରିଷ ତେଲ, ଯେଉଁଟାକି ଅଲରେଡ଼ି ଆମର ସବୁବେଳେ ଷ୍ଟୋର୍ ହେଇକି ଥାଏ। ଥଣ୍ଡା, ଜ୍ୱର, ମୁଣ୍ଡ ବିନ୍ଧା ଯାହା ବି ହେଲେ ଆମେ ଟିକେ ପାଦରେ ମସାଜ କରିଦେଲେ ପୁରା ରିଲାକ୍ସ ଫିଲ୍ ହୁଏ। ମୋ ସ୍ୱାମୀ ମୋ ପାଇଁ ସବୁ ପ୍ରକାର ଯନ୍ତ୍ରପାତି ରଖିଦେଇଛନ୍ତି, ମାନେ ବ୍ୟାକ୍ ପେନ୍ ଇଏ ସବୁଥିପାଇଁ ଯାହା ବି ପ୍ରଡ଼କ୍ଟ ମୁଁ ଏଠି ୟୁଜ୍ ବି କରୁଛି, ଆପଣମାନଙ୍କୁ ମୁଁ ଲିଙ୍କ୍ ଦେଇଦେବି, ଏଠି ଉପରେ ଟ୍ୟାଗ୍ କରିଦେଇଥିବି। ଆଉ ଏଇଟା ହେଉଛି ହଟ୍ ୱାଟର୍ ବ୍ୟାଗ୍ଟା, ମାନେ ଚାର୍ଜ କଲେ ସେଇଟା ଗରମ ହେଇଯାଏ। ଗରମ ହେଲେ ଗରମ ସେକ ଦେବାକୁ ଭଲ ହେବ, ସୁବିଧା ହୁଏ। ମୋର ସେବା ସହିତ ସେ ମୋତେ ହସିବାକୁ ଟ୍ରାଏ କରନ୍ତି, ସବୁବେଳେ ଏଫର୍ଟ ଦିଅନ୍ତି କି କେମିତି ମୋ ମୁହଁରେ ସ୍ମାଇଲ୍ ଆସିବ। ଆଉ ତାଙ୍କର ଏ ଏଫର୍ଟ ଦେଖିକି ମୁଁ ବି ବହୁତ ଖୁସି ହେଇଯାଏ। ବାସ୍ ଏତିକି ତ ଦରକାର ଲାଇଫ୍ରେ, ଆଉ କ'ଣ ଦରକାର? ପ୍ରେଗନେନ୍ସି ଟାଇମ୍ରେ ଯେତିକି ହେଲ୍ଦି ଫୁଡ଼୍ ଦରକାର, ସେ ସବୁ ଆଣିକି ଘରେ ପୁରା ଷ୍ଟୋରେଜରେ ଫୁଲ୍ କରିକି ରଖିଛନ୍ତି ଫ୍ରିଜ୍ରେ। ତ ଡ୍ରାଗନ୍ ଫ୍ରୁଟ୍ ସହିତ କିୱି ଆଣିକି ରଖିଦେଇଥିଲେ, ତା ସହିତ ପିଜୁଳି ବି। ମୋତେ କ'ଣ ପାଇଁ କେଜାଣି ସେଇ ଜିନିଷ ଇଚ୍ଛା ହେଉନି ଖାଇବା ପାଇଁ, ସେଥିପାଇଁ ସେ ନିଜେ କାଟି କୁଟାକି ଆଣିକି ମୋତେ ଦେଉଛନ୍ତି କି ତୁ ଖା, ହେଲ୍ଦି ଜିନିଷ ଖାଇଲେ ସିନା ଆମ ବେବି ହେଲ୍ଦି ରହିବ। ଆଉ ତାଙ୍କ ହାତରୁ ଖାଇବା ତ ମୁଁ କେବେ ବି ଡିନାଇ କରିପାରେନି। ସେ ଯେତେବେଳେ ମୋତେ ଖୋଇଦିଅନ୍ତି, ମୁଁ ପୁରା ଖୁସିରେ ଖୁସିରେ ଖାଇଦିଏ। ଆଉ ତାଙ୍କ ହାତରୁ ଖାଇବା ଖାଇଲେ ମୋତେ ସେ ଖାଇବାଟା ବେଶୀ ଟେଷ୍ଟି ଲାଗେ। ତ ଏଇ ଡିଫିକଲ୍ଟ ଟାଇମ୍ରେ ଆମର ଦୁଇ ଜଣଙ୍କର କିଛିଟା ମୋମେଣ୍ଟ ମୁଁ ଆଜି ସେୟାର କରିଦେଲି ଆପଣମାନଙ୍କ ସହିତ। ଭଲ ଲାଗିଲେ ଲାଇକ୍ ଏବଂ ସେୟାର, ସବସ୍କ୍ରାଇବ୍ କରିଦେବେ।